କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ଚାଲିଥିବା କଳ୍ପନା ଜଳ୍ପନାର ଅବସାନ ଘଟିଛି। ଆସନ୍ତାକାଲି ହେବାକୁ ଯାଉଛି କେନ୍ଦ୍ର କ୍ୟାବିନେଟ୍ର ସମ୍ପ୍ରସାରଣ। କାଲି ସକାଳ 11ଟା ବେଳେ ରାଷ୍ଟ୍ରପତି ଭବନରେ ମୋଦି ସରକାରର ସମ୍ପ୍ରସାରଣ ହେବ ବୋଲି ସୂଚନା ଦେଇଛନ୍ତି ପିଆଇବି ମହାନିର୍ଦ୍ଦେଶକ ଫ୍ରାଙ୍କ ନୋରୋନ୍ନା। ତେବେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ କିଛି ନୂଆ ମନ୍ତ୍ରୀଙ୍କୁ ବାଦ୍ ଦିଆଯିବାକୁ ଥିବାବେଳେ କିଛି ରାଷ୍ଟ୍ରମନ୍ତ୍ରୀଙ୍କୁ କ୍ୟାବିନେଟ୍ ପାହ୍ୟାକୁ ପଦୋନ୍ନତି ଦିଆଯାଇପାରେ। ପୁଣି ମନ୍ତ୍ରିମଣ୍ଡଳରେ କିଛି ନୂଆ ମୁହଁଙ୍କୁ ସାମିଲ କରାଯିବାର ସମ୍ଭାବନା ରହିଛି। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଏବଂ ପଞ୍ଜାବରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବାରୁ ଏହି ତିନି ରାଜ୍ୟରୁ କିଛି ସାଂସଦଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବା ନେଇ ଚର୍ଚ୍ଚା ହେଉଛି। ବିସ୍ଫୋରକ ବୟାନ ଦେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା ଗୋରଖପୁର ସାଂସଦ ଯୋଗୀ ଆଦିତ୍ୟନାଥଙ୍କ ନାଁରେ ମୋହର ବାଜିପାରେ ବୋଲି ଚର୍ଚ୍ଚା ହେଉଛି। ସେହିପରି 2013 ମୁଜାଫରନଗର ଦଙ୍ଗା ଅଭିଯୁକ୍ତ ସଞ୍ଜୀବ ବାଲ୍ୟାନଙ୍କୁ ମଧ୍ୟ ମନ୍ତ୍ରୀ ପଦ ମିଳିପାରେ। ତେବେ ଉତ୍ତରପ୍ରଦେଶର ଅପନା ଦଳର ବିଜେପିରେ ବିଲୟ ଘଟିଥିବାରୁ ଏହାର ନେତ୍ରୀ ଅନୁପ୍ରିୟା ପଟେଲଙ୍କୁ ମଧ୍ୟ ମନ୍ତ୍ରୀ ପଦ ମିଳିପାରେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କ ସହିତ ଅନୁପ୍ରିୟା ସାକ୍ଷାତ କରିବା ପରେ ଉତ୍ତରପ୍ରଦେଶରେ ଓବିସି ଭୋଟ ଧ୍ରୁବୀକରଣ ଉଦ୍ଦେଶ୍ୟରେ ଅନୁପ୍ରିୟାଙ୍କ ମନ୍ତ୍ରୀପଦ ଏକ ପ୍ରକାର ନିଶ୍ଚିତ ବୋଲି ଅନୁମାନ କରାଯାଉଛି। ସେହିପରି ଆସାମ ମୁଖ୍ୟମନ୍ତ୍ରୀ ଭାବେ ସର୍ବାନନ୍ଦ ସୋନୋୱାଲ ଦାୟିତ୍ୱ ଗ୍ରହଣ କଲା ପରେ ଆସାମର ସାଂସଦଙ୍କୁ ମଧ୍ୟ ମନ୍ତ୍ରୀ ପଦ ମିଳିପାରେ। ପୂର୍ବରୁ ରେଳମନ୍ତ୍ରୀ ଥିବା ଏବେକାର ଆଇନ ମନ୍ତ୍ରୀ ସଦାନନ୍ଦ ଗୌଡ଼ା ମନ୍ତ୍ରିମଣ୍ଡଳରୁ ବିଦାୟ ନେଇପାରନ୍ତି ବୋଲି ଆଲୋଚନା ହେଉଛି। ତେବେ ରାଜନାଥ ସିଂ, ସୁଷମା ସ୍ୱରାଜ, ଅରୁଣ ଜେଟଲୀ ଏବଂ ମନୋହର ପାରିକରଙ୍କ କାର୍ଯ୍ୟରେ ପ୍ରଧାନମନ୍ତ୍ରୀ ଖୁସି ଥିବାରୁ ସେମାନଙ୍କ ବିଭାଗ ବଦଳିବା ସମ୍ଭାବନା ମଧ୍ୟ କମ୍ ରହିଛି। ଶକ୍ତିମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ମଧ୍ୟ କ୍ୟାବିନେଟ୍ ଦାୟିତ୍ୱ ମିଳିବାର ସମ୍ଭାବନା ରହିଛି। ମୋଟ ଉପରେ ଜୁନ୍ 30ରେ ପ୍ରଧାନମନ୍ତ୍ରୀ ମନ୍ତ୍ରୀମାନଙ୍କର ରିପୋର୍ଟ କାର୍ଡ ଚେକ୍ କରିଥିବା ବେଳେ ସେହି ଆଧାରରେ ହିଁ ଦାୟିତ୍ୱ ବଣ୍ଟନ ହେବ ବୋଲି ସୂଚନା ମିଳିଛି। ତେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ଏନ୍ଡିଏର ସହଯୋଗୀ ଦଳ ଶିବସେନା ପକ୍ଷରୁ ବିଜେପିକୁ ଟାର୍ଗେଟ କରାଯାଇଛି। ଶିବସେନାକୁ କ୍ୟାବିନେଟ୍ ମନ୍ତ୍ରୀପଦ ଦିଆନଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଦଳ ମୁଖ୍ୟ ଉଦ୍ଧବ ଠାକରେ କହିଛନ୍ତି। ପୂର୍ବରୁ ଶିବସେନାଙ୍କୁ ମନ୍ତ୍ରିମଣ୍ଡଳରେ ରାଜ୍ୟ ମନ୍ତ୍ରୀ ପଦ ଦିଆଯାଇଥିଲା। ଶିବସେନା ଭିକାରୀ ନୁହେଁ ବୋଲି କହି ଦଳୀୟ ପ୍ରମୁଖ ଉଦ୍ଧବ ଠାକରେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ରିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିଥିବା ଖେଳାଳିଙ୍କୁ ସାକ୍ଷାତ କରିଛନ୍ତି। ନୂଆଦିଲ୍ଲୀର ମାନେକ ସେଣ୍ଟରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ଖେଳାଳିଙ୍କ ସହ ବ୍ୟକ୍ତିଗତ ଭାବେ ଆଲୋଚନା କରିବା ସହିତ ଅଲିମ୍ପିକ୍ ପାଇଁ ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
This is a very motivational and very inspirational step towards the Indian sports, where Narendra Modi himself came and motivate the sportsmen, and I think this is a big leap, a big step towards success in the Rio Olympic Games.
ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଥିବା ଆଥଲେଟ୍ମାନଙ୍କ ମଧ୍ୟରେ ଜିତୁ ରାୟ, ହିନା ସିନ୍ଧୁ, ପିଭି ସିନ୍ଧୁ, କେ ଶ୍ରୀକାନ୍ତ, ଶିବ ଥାପା ପ୍ରମୁଖ ଖେଳାଳି ରହିଛନ୍ତି। ସେମାନଙ୍କ ମଧ୍ୟରୁ କେତେକ ଖେଳାଳି ପ୍ରଧାନମନ୍ତ୍ରୀଙ୍କର ଅଟୋଗ୍ରାଫ ନେବା ସହିତ ସେଲ୍ଫି ମଧ୍ୟ ନେଇଛନ୍ତି। ସେହିପରି ବ୍ୟାଡମିଣ୍ଟନ କୋଚ୍ ପୁଲେଲା ଗୋପୀଚାନ୍ଦ ଏବଂ ବକ୍ସିଂ କୋଚ୍ ଗୁରୁବାଗ ସିଂ ସାନ୍ଧୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି।
That was really motivating and encouraging to all the athletes, I feel, and yes, definitely he wished all of us, and he asked that, he's been asking like how are your preparations and everything. So it's been really very motivating.
ଆସନ୍ତା ଅଗଷ୍ଟ 5ରୁ ହେବାକୁ ଯାଉଥିବା ଅଲିମ୍ପିକ୍ ପାଇଁ ଭାରତରୁ ବର୍ତ୍ତମାନ ରେକର୍ଡ 104 ଜଣ ପ୍ରତିଯୋଗୀ ଯୋଗ୍ୟତା ଅର୍ଜନ କରିସାରିଛନ୍ତି। ତେବେ ଏହି ସଂଖ୍ୟା 110 ଟପିବ ବୋଲି ଖେଳ ମନ୍ତ୍ରାଳୟ ଆଶା ପ୍ରକାଶ କରିଛି। ପୂର୍ବରୁ 2012 ଲଣ୍ଡନ ଅଲିମ୍ପିକ୍ସରେ 83 ଜଣ ଭାରତୀୟ ଖେଳାଳି ଅଂଶଗ୍ରହଣ କରିଥିଲେ। ତେଣୁ ଏଥର ଅଲିମ୍ପିକ୍ସରେ ପଦକ ସଂଖ୍ୟା ବୃଦ୍ଧି ପାଇବ ବୋଲି କ୍ରୀଡ଼ାମନ୍ତ୍ରୀ ଜିତେନ୍ଦ୍ର ସିଂ ଆଶା ପ୍ରକାଶ କରିଛନ୍ତି।
हमारी कंटिजेंट की संख्या 100 से अधिक हो गई, तीन डिजिट में चले गए। तो मुझे लगता है कि इसके साथ साथ ये उचित रहेगा कि हमारी मेडल की टैली भी दो डिजिट में जाए और इसी कामना के साथ हम इन खिलाड़ियों का प्रोत्साहन करने यहाँ एकत्रित।
ବାଂଲାଦେଶରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ନିହତ ହୋଇଥିବା ଭାରତୀୟ ଛାତ୍ରୀ ତାରିଶୀ ଜୈନଙ୍କର ମୃତଦେହ ଆଜି ଭାରତ ଅଣାଯାଇଛି। ଜେଟ୍ ଏୟାରୱେଜ୍ର ଏକ ବିମାନରେ ତାଙ୍କ ମୃତଦେହ ନୂଆଦିଲ୍ଲୀ ପହଞ୍ଚିବା ପରେ ଗୁରୁଗାଁव ସ୍ଥିତ ତାଙ୍କ ବାସଭବନକୁ ନିଆଯାଇଥିଲା। ପରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ତେବେ ଏହି ସମୟରେ ସାରା ତାଙ୍କ ପରିବାର ସହିତ ଅଛି ବୋଲି ବାଂଲାଦେଶରେ ଥିବା ଭାରତୀୟ ହାଇକମିଶନର ହର୍ଷବର୍ଦ୍ଧନ ସିଂଘାଲ କହିଛନ୍ତି।
Stroke, I was at the airport this morning to see off Tarushi's parents, Sanjeev ji and Tulika ji. And I said that not only would I like to reiterate my condolences, but also those of Prime Minister, External Affairs Minister, and all the people of India. And I said that this point of your grief, we are all with you. All Indians are united in expressing our grief for the family of this young Indian girl who, at the prime of her life, was killed in this terrorism.
Gurgaon city community ସେଣ୍ଟରରେ ତାରିଶୀଙ୍କ ସ୍ମୃତିଚାରଣ କରି ଏକ ପ୍ରାର୍ଥନା ସଭାର ଆୟୋଜନ ମଧ୍ୟ କରାଯାଇଥିଲା, ଯେଉଁଥିରେ ଶକ୍ତିମନ୍ତ୍ରୀ ପୀୟୁଷ ଗୋଏଲ, କଂଗ୍ରେସ ନେତା ରାଜ ବବ୍ବରଙ୍କ ସମେତ ହରିୟାଣା ସରକାରଙ୍କ ବହୁ ମନ୍ତ୍ରୀ ଉପସ୍ଥିତ ଥିଲେ। ସେମାନେ ଆତଙ୍କବାଦୀ ଆକ୍ରମଣର ନିନ୍ଦା କରିବା ସହିତ ଆତଙ୍କବାଦୀଙ୍କର କୌଣସି ଧର୍ମ ନଥିବା କଥା କହିଛନ୍ତି।
आज जिस तरह का ये खतरा है और ऐसे निर्दोष लोग उसके जो इस खतरे का जो सामना करना पड़ता है हमको, ये आतंकवादी जो सिर्फ किसी शैतान से गवर्न होते हैं, ना इनका कोई मजहब है, ना इनकी कोई इंसानियत से कोई रिश्ता है, ना इनका कोई धर्म है। इनका एक ही धर्म है, वो है आतंक।
ଉତ୍ତରାଖଣ୍ଡରେ ହୋଇଥିବା ଭୂସ୍ଖଳନରେ ଏବେ ମଧ୍ୟ ଅନେକ ଲୋକ ମାଟି ତଳେ ପୋତି ହୋଇ ରହିଛନ୍ତି। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ର ଚେଷ୍ଟା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମାଟି ତଳେ ପୋତି ହୋଇ ରହିଥିବା ବ୍ୟକ୍ତିମାନଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ତେବେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେପଟେ ଭୂସ୍ଖଳନ ଯୋଗୁଁ ରାଜ୍ୟର ଅନେକ ଜାଗାରେ ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଚମୋଲି ଶ୍ରୀନଗର ରାଜପଥ, ବଦ୍ରିନାଥ ରାଜପଥରେ ଚଳାଚଳ ବନ୍ଦ ରହିଛି। ତେବେ ଉଦ୍ଧାର କାର୍ଯ୍ୟ ଚାଲୁ ରହିଥିବାରୁ ଖୁବ୍ ଶୀଘ୍ର ଚଳାଚଳ ଆରମ୍ଭ ହେବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏଭଳି ପରିସ୍ଥିତିରେ ଉତ୍ତରାଖଣ୍ଡ ସରକାରଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ତେଲେଙ୍ଗାନାରେ ଓକିଲମାନଙ୍କୁ ଆନ୍ଦୋଳନରୁ ଓହରିବା ପାଇଁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଟିଏସ୍ ଠାକୁର ଅନୁରୋଧ କରିଛନ୍ତି। ସେମାନଙ୍କ ଦାବି ନେଇ ଓକିଲମାନେ ଠାକୁରଙ୍କୁ ଭେଟିଲା ପରେ ସେମାନଙ୍କୁ ଆନ୍ଦୋଳନରୁ ଓହରିବା ପାଇଁ ଠାକୁର ଅନୁରୋଧ କରିଛନ୍ତି। ବର୍ତ୍ତମାନ ହାଇଦ୍ରାବାଦରେ ଥିବା ହାଇକୋର୍ଟକୁ ଭାଗ କରି ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ପୃଥକ ପୃଥକ ହାଇକୋର୍ଟ ପ୍ରତିଷ୍ଠା କରିବା ପାଇଁ ଓକିଲମାନେ ଦାବି କରି ଆସୁଛନ୍ତି। ସେହିଭଳି ନବନିଯୁକ୍ତ 11 ଜଣ ଆଇନ ଅଧିକାରୀଙ୍କୁ ମଧ୍ୟ ନିଲମ୍ବନ ଦାବି ନେଇ ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ପ୍ରମୁଖ ସଚିବ ରାଜେନ୍ଦ୍ର କୁମାରଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି ସିବିଆଇ। ସରକାରୀ ଠିକା ଆବଣ୍ଟନରେ ଅନିୟମିତତା ଅଭିଯୋଗରେ ଏମାନଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। କିଛିଦିନ ତଳେ ସିବିଆଇ ରାଜେନ୍ଦ୍ର କୁମାରଙ୍କ ଅଫିସ ଉପରେ ଚଢ଼ାଉ କରିଥିଲା। ଏହାକୁ ଆମ୍ ଆଦମୀ ପାର୍ଟି ତଥା ଅରବିନ୍ଦ କେଜରିୱାଲ କଡ଼ା ବିରୋଧ କରିଥିଲେ। ତେବେ ଏହି ଚଢ଼ାଉରୁ ମିଳିଥିବା ପ୍ରମାଣ ଆଧାରରେ କୁମାରଙ୍କୁ ଗିରଫ କରାଯାଇଥିବା କୁହାଯାଉଛି। ଦିଲ୍ଲୀ ସରକାରରେ ଜଣେ ବରିଷ୍ଠ ଅଧିକାରୀ ଦିଲ୍ଲୀ ଏସିବି ମୁଖ୍ୟ ଏମ୍.କେ. ମୀଣାଙ୍କୁ ଚିଠି ଲେଖି ଦୁର୍ନୀତି ଅଭିଯୋଗ ଆଣିଥିଲେ। ଏହାପରେ ଘଟଣାର ତଦନ୍ତ ଆରମ୍ଭ ହୋଇଥିଲା।
ଇଦ୍ ଉଲ୍ ଜୁହା ଉପରେ ମନ୍ତବ୍ୟ ଦେଇ ବିବାଦରେ ପଡ଼ିଥିବା ଅଭିନେତା ଇରଫାନ ଖାନ ଏବେ ପୁଣି ମୁସଲିମ ଧର୍ମଗୁରୁମାନଙ୍କୁ ଟାର୍ଗେଟ କରିଛନ୍ତି। ଅଯଥା କଥାରେ ବର୍ଷସାରା ହୋହଲ୍ଲା କରୁଥିବା ମୁସଲିମ ଧର୍ମଗୁରୁ ଓ ନେତାମାନେ ଆତଙ୍କବାଦ ବିରୁଦ୍ଧରେ କାହିଁକି ମୁହଁ ଖୋଲୁନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, ବାଂଲାଦେଶରେ ନିରୀହ ଲୋକମାନଙ୍କୁ ନିର୍ମମ ଭାବେ ହତ୍ୟା କରାଗଲା, କିନ୍ତୁ ଭାରତରେ ମୁସଲମାନ ନେତାମାନେ ନିଜର ପଶୁ ହତ୍ୟା ଅଧିକାରକୁ ନେଇ ହୋହଲ୍ଲା କରୁଛନ୍ତି। ନିକଟରେ ଇଦ୍ ଉଲ୍ ଜୁହାରେ ପଶୁ ହତ୍ୟା ବନ୍ଦ କରିବାକୁ ଉପଦେଶ ଦେଇ ଇରଫାନ ବିବାଦରେ ପଡ଼ିଥିଲେ। କୌଣସି ନିରୀହ ପଶୁଙ୍କୁ ହତ୍ୟା କରି କେହି କିପରି ପୁଣ୍ୟଲାଭ କରିପାରିବ ବୋଲି ସେ ପ୍ରଶ୍ନ କରିଥିଲେ। ତେବେ ଏହାକୁ ନେଇ ଇରଫାନଙ୍କୁ କେତେକ ଧର୍ମଗୁରୁ କଡ଼ା ସମାଲୋଚନା କରିଥିଲେ। ପୁଣି ଏକାଠି ହେଲେ ରଣବୀର ଆୟାନ। ଏକାଧିକ ସୁପରହିଟ୍ ଫିଲ୍ମ ଦେଇଥିବା ରଣବୀର କପୁର ଓ ନିର୍ଦ୍ଦେଶକ ଆୟନ ମୁଖାର୍ଜୀ ଏକାଠି ହୋଇ ଏକ ସୁପର ହିରୋ ଫିଲ୍ମ ତିଆରି କରିବାକୁ ଯାଉଛନ୍ତି। ଫିଲ୍ମର ତିନିଟି ସଂସ୍କରଣ ତିଆରି କରିବାକୁ ଯୋଜନା ରଖିଛନ୍ତି ଆୟନ। ତେବେ ଏହାର ପ୍ରଥମ ସଂସ୍କରଣର ସୁଟିଂ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଫିଲ୍ମଟି 2018ରେ ରିଲିଜ୍ ହୋଇପାରେ ବୋଲି କୁହାଯାଉଛି। ରଣବୀର ଓ ଆୟନ ପୂର୍ବରୁ 2008ରେ ୱେକଅପ୍ ସିଡ୍ ଓ 2013ରେ ଏ ଜବାନୀ ହେ ଦିୱାନୀରେ ଏକାଠି କାମ କରିଥିଲେ। ବଲିଉଡରେ ଚାଲିଛି ବାୟୋପିକ୍ ଫିଲ୍ମର ଟ୍ରେଣ୍ଡ। ନିକଟରେ ସରବଜିତ ଓ ଆଜାରଙ୍କ ଭଳି ବାୟୋପିକ୍ର ବିଫଳତା ସତ୍ତ୍ୱେ ଖୁବ୍ ଶୀଘ୍ର ଆଉ ଏକ ବାୟୋପିକ୍ ତିଆରି ହେବାକୁ ଯାଉଛି। କିମ୍ବଦନ୍ତୀ ସୁଟର ଅଭିନବ ବିନ୍ଦ୍ରାଙ୍କ ଜୀବନୀ ଉପରେ ଆଧାରିତ ଏହି ଫିଲ୍ମରେ ରଣବୀର କପୁର କିମ୍ବା ବରୁଣ ଧାୱନ ମୁଖ୍ୟ ଭୂମିକାରେ ନଜର ଆସିବେ। ଫିଲ୍ମର ନିର୍ଦ୍ଦେଶନା ଦେବେ କାନ୍ନାନ ଆୟର। ଫିଲ୍ମରେ ବିନ୍ଦ୍ରାଙ୍କ ସୁଟିଂ କ୍ୟାରିୟର ଆରମ୍ଭଠାରୁ ଅଲିମ୍ପିକ୍ ପଦକ ହାସଲ ପର୍ଯ୍ୟନ୍ତ କାହାଣୀକୁ ଦେଖିପାରିବେ ଦର୍ଶକ। ଅଭିନବ ବିନ୍ଦ୍ରା 2008ରେ ବେଜିଂ ଅଲିମ୍ପିକ୍ରେ ସ୍ୱର୍ଣ୍ଣ ପଦକ ହାସଲ କରି ଇତିହାସ ରଚିଥିଲେ। ପ୍ରଥମ ଭାରତୀୟ ଖେଳାଳି ଭାବେ ବ୍ୟକ୍ତିଗତ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ବିନ୍ଦ୍ରା। ରିଲିଜ୍ ହେଲା ଅମୀର ଖାନଙ୍କ ଷ୍ଟାରର ଦଙ୍ଗଲର ପ୍ରଥମ ପୋଷ୍ଟର। ପୋଷ୍ଟରରେ ଆମିର ନିଜ ରିଲ୍ ଲାଇଫ୍ ଝିଅମାନଙ୍କ ସହ ନଜର ଆସୁଛନ୍ତି। ପୋଷ୍ଟରରେ "ମୋ ଝିଅମାନେ ପୁଅଙ୍କଠାରୁ କମ୍ ନୁହେଁ" ବୋଲି ଲେଖାଯାଇଛି। ନିତେଶ ତିୱାରୀ ନିର୍ଦ୍ଦେଶିତ ଏହି ଫିଲ୍ମଟି ଆସନ୍ତା 23 ଡିସେମ୍ବରରେ ରିଲିଜ୍ ହେବ। ଫିଲ୍ମରେ ଆମିର ରେସଲିଂ କୋଚ୍ ମହାବୀର ସିଂ ଫୋଗେଟଙ୍କ ଚରିତ୍ରରେ ନଜର ଆସିବେ। ମହାବୀର ଫୋଗଟ ହରିୟାଣାରେ ମହିଳା କୁସ୍ତିକୁ ପ୍ରୋତ୍ସାହନ ଦେଇ ଉଦାହରଣ ସୃଷ୍ଟି କରିଛନ୍ତି। ତେବେ ଏହି ଫିଲ୍ମ ପାଇଁ ଆମିର ନିଜର ଓଜନ ବଢ଼ାଇବା ସହ କୁସ୍ତି ମଧ୍ୟ ଶିଖିଛନ୍ତି।
ବିବାଦୀୟ ମନ୍ତବ୍ୟକୁ ନେଇ ସଲମାନଙ୍କୁ ସମାଲୋଚନା କରିଛନ୍ତି ଆମିର। ଏଭଳି ମନ୍ତବ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ଅସମ୍ବେଦନଶୀଳ ବୋଲି ଆମିର କହିଛନ୍ତି। ନିଜର ବହୁଚର୍ଚ୍ଚିତ ଫିଲ୍ମ ଦଙ୍ଗଲର ପୋଷ୍ଟର ରିଲିଜ୍ କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଆମିର ଏହା କହିଛନ୍ତି। ସଲମାନ ଜଣେ ବରିଷ୍ଠ ଅଭିନେତା ଓ ତାଙ୍କୁ କୌଣସି ଉପଦେଶ ଦେବାର ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି। ତେବେ ତାଙ୍କର ମନ୍ତବ୍ୟକୁ ନିନ୍ଦା କରିଛନ୍ତି ଆମିର। ଏହାସହ ଶାହରୁଖ ଓ ସଲମାନଙ୍କୁ ନିଜଠାରୁ ବଡ଼ ଷ୍ଟାର ବୋଲି ସେ କହିଛନ୍ତି।
ନିକଟରେ ସଲମାନ ଖାନ ବଳାତ୍କାର ପୀଡ଼ିତା ମହିଳାଙ୍କୁ ଉପହାସ କରି ବିବାଦରେ ପଡ଼ିଥିଲେ। ଫିଲ୍ମ ସୁଟିଂ ସମୟରେ ହେଉଥିବା କଷ୍ଟକୁ ବଳାତ୍କାର ସହ ତୁଳନା କରିଥିଲେ ସଲମାନ। ଏହାକୁ ନେଇ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଓ ମହିଳା ଅଧିକାର କର୍ମୀ ସଲମାନଙ୍କୁ କଡ଼ା ସମାଲୋଚନା କରିଥିଲେ। ଏପରିକି ଜାତୀୟ ମହିଳା ଆୟୋଗ ସଲମାନଙ୍କୁ ସପ୍ତାହେ ମଧ୍ୟରେ କ୍ଷମା ମାଗିବାକୁ କହିଥିଲେ। ତେବେ ଏସବୁ ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କ୍ଷମା ମାଗିନାହାନ୍ତି ସଲମାନ।
I mean, I'm going by the media reports of what, because I wasn't present when this happened. But as per the media reports, whatever I've read, which quotes him as saying a certain thing, I feel what he said was rather unfortunate and rather insensitive. That's what I feel.
ନାବାଳିକା କାଷ୍ଟିଂ କାଉଚ୍ ମାମଲାରେ ନୂଆ ମୋଡ଼। ସିନେ ଅଭିନେତା ପପୁ ପମ୍ପମ୍ଙ୍କ ବିରୋଧରେ ଆସିଥିବା ନିର୍ଯାତନା ମାମଲାକୁ ଆଗକୁ ନ ବଢ଼ାଇବାକୁ ନାବାଳିକାଙ୍କ ବାପା ଖୋର୍ଦ୍ଧା ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟରେ ଏକ ସତ୍ୟପାଠ ଦାଖଲ କରିଛନ୍ତି। ଏଥିରେ ସେ ଉଲ୍ଲେଖ କରିଛନ୍ତି ଯେ ଦୁଇ ପକ୍ଷ ମଧ୍ୟରେ ଆପୋଷ ବୁଝାମଣା ହୋଇସାରିଛି, ତେଣୁ ମାମଲା ଆଗକୁ ସେ ବଢ଼ାଇବାକୁ ଚାହୁଁନଥିବା ସତ୍ୟପାଠରେ ଦର୍ଶାଇଥିବା ଫ୍ରେଣ୍ଡସ୍ ଫାଉଣ୍ଡେସନ ସମ୍ପାଦିକା ବବିତା କର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଏଭଳି ବୁଝାମଣାକୁ କୋର୍ଟ ଗ୍ରହଣ କରିନଥିବା ସେ କହିଛନ୍ତି। କେଉଁ ପରିସ୍ଥିତିରେ କ'ଣ ବୁଝାମଣା ହେଲା ତାହା ପଦାକୁ ଆସିବା ଦରକାର ବୋଲି ଦାବି କରିଛନ୍ତି ବବିତା କର। ଏନେଇ ନାବାଳିକାଙ୍କ ବାପାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆଉ ତାର ବାପା କୋର୍ଟରେ ଗୋଟେ ଆଫିଡେଭିଟ୍ ଫାଇଲ୍ କଲେ ଯେ ଆମେ ଆଉ ଏ କେସ୍ରେ ଆଗେଇବାକୁ ଚାହୁଁନାହୁଁ, ଆମର ବୋଥ୍ ପାର୍ଟି ଆମିକେବଲି ସେଟଲ୍ ହେଇଯାଇଛି। ଏଇ ବିଷୟରେ ଗୋଟେ ସତ୍ୟପାଠ ଗୋଟେ ଦେଇଛନ୍ତି। ଯଦି ନିଜ ବାପା ହେଇକି ଝିଅର ଇଏକୁ, ନିଜ ବାପା ହେଇକି ଝିଅର ଏଭଳି ଇଏକୁ ଯଦି କରିବ ଯେ ନା ମୁଁ କମ୍ପ୍ରମାଇଜ୍ କରୁଛି, ମୁଁ ଆଉ କେସ୍ କରିବାକୁ ଚାହୁଁନି, ଆଉ ଆମ ଦୁଇ ଜଣଙ୍କ ଭିତରେ ଆମିକେବଲି ସେଟଲ୍ ହେଇଛି, କ'ଣ ଆପଣଙ୍କର ଭିତରେ ଆମିକେବଲି ସେଟଲ୍ ହେଇଛି ସେଇଟା ବି ଆମର ଜାଣିବାର ଅଛି। କୌଣସି କେସ୍ରେ ଏମିତି ହୁଏ ନାହିଁ, ଏଭଳି କୌଣସି କେସ୍ରେ ଏମିତି ହୁଏ ନାହିଁ, କୌଣସି ମାଇନର ଗାର୍ଲର ଆବ୍ୟୁଜ୍ କେସ୍ରେ କମ୍ପ୍ରମାଇଜ୍ ହୁଏ ନାହିଁ, ତେଣୁକରି କୋର୍ଟ ଏଇଟା ଆକ୍ସେପ୍ଟ କରିନାହାନ୍ତି।
କି ତାଙ୍କ ବାପା ମାଆଙ୍କୁ ଏ ବିଷୟରେ କୌଣସି ପ୍ରକାର ଏନକ୍ୱାରି କରିନାହାନ୍ତି କି କୌଣସି ଏନକ୍ୱାରି ରିପୋର୍ଟ ନେଇନାହାନ୍ତି। କେବଳ ଝିଅର ଷ୍ଟେଟମେଣ୍ଟ ନେଇକି ସେମାନେ ଏଫଆଇଆର୍ ଲଜ୍ କରିଛନ୍ତି। ତେଣୁ ଯେ ତାଙ୍କ ବାପା ଆଜି କମ୍ପ୍ରମାଇଜ ପିଟିସନ୍ ଦେଇଛନ୍ତି ଯେ matter has already been amicable settle between the both parties, so we do not want to proceed the case. ଆଜି ପିଟିସନ୍ ଫାଇଲ୍ ହେଇଛି, ପିଟିସନ୍ ଆକ୍ସେପ୍ଟ ହେଇଛି, କନସିଡରେସନ୍ ପାଇଁ ରହିଛି 11/7କୁ।
କେନ୍ଦୁଝର ଜିଲ୍ଲା ବଡ଼ବିଲରେ ଡେଙ୍ଗୁ ସ୍ଥିତି ଜଟିଳ। ଆକ୍ରାନ୍ତଙ୍କ ସଂଖ୍ୟା 117ରେ ପହଞ୍ଚିଛି। ଆଉ ଜଣେ ରୋଗୀଙ୍କୁ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବଡ଼ବିଲ ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କର ଚିକିତ୍ସା ଚାଲିଛି। ଏଥିପାଇଁ ବଡ଼ବିଲ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ କରାଯାଇଛି। ସେପଟେ ଡେଙ୍ଗୁ ନିୟନ୍ତ୍ରଣ ପାଇଁ ଭୁବନେଶ୍ୱର, କଟକ ଓ ସମ୍ବଲପୁରରୁ ବିଶେଷଜ୍ଞମାନେ ଆସି ଡେଙ୍ଗୁ ରୋଗୀଙ୍କ ଚିକିତ୍ସା କରୁଛନ୍ତି। ବଡ଼ବିଲ ଡାକ୍ତରଖାନାରେ ରକ୍ତ ନମୁନା ପରୀକ୍ଷା ପାଇଁ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଏପଟେ ଡେଙ୍ଗୁର ସ୍ଥିତି ମୁକାବିଲା ନେଇ ସରକାର ଏକ ସମୀକ୍ଷା ବୈଠକ ଡାକିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ସୂଚନା ଅନୁଯାୟୀ ସାରା ରାଜ୍ୟରୁ 225 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କଟକ ଏସ୍ସିବିରେ 12 ଏବଂ କେନ୍ଦୁଝରରେ ଜଣଙ୍କର ଚିକିତ୍ସା ଚାଲିଛି। ଡେଙ୍ଗୁ ମୁକାବିଲା ପାଇଁ ଏକ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ ହୋଇଛି। ଏହି ଟିମ୍ ଡେଙ୍ଗୁ ପ୍ରଭାବିତ ଅଞ୍ଚଳରେ ମାଗଣା ରକ୍ତ ପରୀକ୍ଷା ସହ ମାଗଣା ଚିକିତ୍ସା ଯୋଗାଇଦେବ।
ଆମେ ଏଇଠି ଦେଖିଲେ ବ୍ରିଡ଼ିଂ ସୋର୍ସ ଆମକୁ ଅଧିକା ମିଳିଛି। ବର୍ଷା ଯୋଗୁଁ ବି ବ୍ରିଡ଼ିଂ ସୋର୍ସ ମାନେ ଯେଉଁଠି ପାଣି ଜମିକି ଆମର ରହୁଛି। ଏଇଟା ଯଦି ଆମେ ଏଇଠି ମେନ୍ ଷ୍ଟ୍ରାଟେଜି ଫାଷ୍ଟ ନେଲୁ କେମିତିକି ସୋର୍ସ ରିଡକ୍ସନ୍ କରିବା।
ଯେତିକି ପଜିଟିଭ୍ ଆସୁଛି, ବ୍ଲଡ଼ ସାମ୍ପଲ୍ ଟେଷ୍ଟ ଆସୁଛି, ସେମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଫ୍ରି ବ୍ଲଡ଼, ଫ୍ରି ମେଡ଼ିସିନ ଏବଂ ଫ୍ରି ଟ୍ରିଟମେଣ୍ଟର ସମସ୍ତ ବ୍ୟବସ୍ଥା ନିର୍ଦ୍ଦେଶ ଦିଆଯାଇଛି। ଟୋଟାଲ ବ୍ଲଡ଼ ସାମ୍ପଲ୍ ପଜିଟିଭ୍ 225 ଆସିଛି। 225ରୁ କିନ୍ତୁ ପ୍ରାୟ ଅନେକ ବର୍ତ୍ତମାନ ଟ୍ରିଟମେଣ୍ଟ ହେଇକରି ଭଲ ଅବସ୍ଥାକୁ ଚାଲିଗଲେଣି।
ଆସନ୍ତାକାଲି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୌରାଣିକ ଟିକେଟ୍ ଥିବା ଦର୍ଶନାର୍ଥୀଙ୍କୁ ଦକ୍ଷିଣ ଦ୍ୱାର ଦେଇ ଛଡ଼ାଯିବ ଏବଂ ସର୍ବସାଧାରଣ ଦର୍ଶନ ପାଇଁ ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବେ। ଆସନ୍ତାକାଲି ତିନି ରଥକୁ ରଥ ଖଳାରେ ରଖାଯିବ। ସେପଟେ ରଥ ଟଣାକୁ ଶୃଙ୍ଖଳିତ ଭାବେ କରିବା ନେଇ ଆଜି ପୁରୀରେ ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଛି।
ରଥଯାତ୍ରାରେ ଚାରିୟଟ ଡ୍ରେଗିଂ जो ହୁଏ ତା ପାଇଁ ମକ୍ ଡ୍ରିଲ୍ କରୁଛି। ସେ ମକ୍ ଡ୍ରିଲ୍ରେ ଯେ ଯେ ଅଫିସର ମାନେ ଚାରିୟଟ, ପ୍ରତ୍ୟେକ ଚାରିୟଟ ଇନଚାର୍ଜ ଅଛନ୍ତି ଆଉ ଯେତେ ଅଫିସର ମେନ୍ ଡିପ୍ଲୟ ଅଛନ୍ତି, including our Rapid Action Force ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଣିଛି, ସେମାନଙ୍କୁ ଡିପ୍ଲୟ କିଆଯାଇଛି। और will replicate the same thing जो ରଥଯାତ୍ରା ଦିନ ହେବ ତାକୁ ରିପ୍ଲିକେଟ୍ କିଆଯିବ।
ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରେ ଆକ୍ରମଣ ଘଟଣାରେ ରାଜ୍ୟ ସରକାରଙ୍କୁ ପୁଣି ବିଜେପିର ଟାର୍ଗେଟ। ରାଜଭବନ ସମ୍ମୁଖରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ। ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଭଙ୍ଗାରୁଜା ପାଇଁ ବିଜେଡି ଚକ୍ରାନ୍ତ କରିଥିବା ବିଜେପି ଅଭିଯୋଗ କରିଛି। ଏଥିସହ ଡାକ୍ତର ମୋତିଲାଲ ଓ ଅଭିନେତା ନେତା ସାଜିଥିବା ପପୁ ପ୍ରସଙ୍ଗରେ ମଧ୍ୟ ଦଳ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ଚିଟ୍ଫଣ୍ଡ, ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ବିଜେପି ବିରୋଧ ପ୍ରଦର୍ଶନ କରିଛି। ସେପଟେ ଏନେଇ ଜବାବ ରଖିଛି ବିଜେଡି।
24 जून की घटना उड़ीसा के इतिहास में सबसे बड़ी निंदनीय और शर्मनाक घटना है। पहले मंत्रियों को चेतावनी देना कि आप मत आओ, फिर उसके बाद पोस्टर फाड़ना, उसके बाद भी नहीं रोके तो काला झंडा दिखाना, उसके बाद भी अगर मंत्रियों ने सोचा कि नहीं जाएंगे, उड़ीसा की जनता के भला करने के लिए जो योजनाओं का क्रियान्वयन करेंगे, शुभारंभ करेंगे, तो उस पर जानलेवा हमला। क्या केंद्रीय मंत्री के ऊपर जानलेवा हमला, यही इनकी साजिश है। आज बीजेडी चारों ओर से विफल हो चुकी है, फेल हो चुकी है। लोगों को पीने का पानी नहीं मिल रहा है, बिजली नहीं मिल रहा है, राशन कार्ड में घपला है और चिटफंड का घोटाला तो पहले ही हो गया था। एक घोटालों की सरकार।
ବର୍ତ୍ତମାନ କଂଗ୍ରେସ ଏବଂ ବିଜେପି ଭିତରେ ଲଢ଼େଇ ଚାଲିଛି, କିଏ ଦ୍ୱିତୀୟ ପୋଜିସନରେ ରହିବ। କଂଗ୍ରେସ ଯେହେତୁ ମେନ୍ ଅପୋଜିସନ୍ ଅଛି, ତେଣୁ ମେନ୍ ଅପୋଜିସନ୍ ସ୍ପେସ୍କୁ କିପରି ଭାବରେ ଭାରତୀୟ ଜନତା ପାର୍ଟି ନେଇପାରିବ, ସେଇଥିପାଇଁ ସେମାନେ ଷ୍ଟ୍ରାଟେଜି କରିକିରି ସେମାନେ ତାଙ୍କର ପଲିଟିକାଲ ୱାର୍କ ଭିତରେ ଅଛନ୍ତି। ବସ୍ତୁତଃ ଏଥିରେ ଆମର କିଛି କହିବାର ନାହିଁ। ବାକି ଯେଉଁ ଯେଉଁ ଇସ୍ୟୁ ସମ୍ପର୍କରେ ସେମାନେ ଆଜି ଗଭର୍ଣ୍ଣର ହାଉସ୍ ପାଖରେ ଧାରଣା ଦେବା କଥା କହୁଛନ୍ତି, ଆପଣ ଜାଣିଛନ୍ତି ବରଗଡ଼ ଇସ୍ୟୁରେ କାର୍ଯ୍ୟାନୁଷ୍ଠାନ ସରିଛି, 307ରେ ଫରୱାର୍ଡ଼ ହେଇଛନ୍ତି, ଯିଏ ଆଇନକି ହାତକୁ ନେଇଛି।
ଦାବି ପୂରଣ ନେଇ ନୂଆ ଉପାୟରେ ଦୁଗ୍ଧ ଚାଷୀଙ୍କ ପ୍ରତିବାଦ। ରାସ୍ତାରେ ନଢାଳି ଲୋକଙ୍କୁ ବାଣ୍ଟିଲେ ସିଝା କ୍ଷୀର। ଆଜି କଟକସ୍ଥିତ ଆରଡିସି ଅଫିସ ଆଗରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। କ୍ଷୀର ଲିଟର ପିଛା ସର୍ବନିମ୍ନ ସହାୟକ ମୂଲ୍ୟ 30 ଟଙ୍କା ରଖିବା, ଦୁଗ୍ଧ ଚାଷୀଙ୍କୁ 1% ହାରରେ ବ୍ୟାଙ୍କ ଋଣ ପ୍ରଦାନ କରିବା, ଦୁଗ୍ଧ ଓ ଦୁଗ୍ଧଜାତୀୟ ଦ୍ରବ୍ୟକୁ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ସାମିଲ କରିବା ଆଦି ଦାବିରେ ଆରଡିସି ଅଫିସ ଆଗରେ ଏକାଠି ହୋଇଥିଲେ ବିଭିନ୍ନ ଜିଲ୍ଲାର ଦୁଗ୍ଧ ଚାଷୀ। କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରୁ ଆସିଥିବା ଏହି ଚାଷୀମାନେ ଏଥର ରାସ୍ତାରେ କ୍ଷୀର ନଢାଳି ପ୍ରାୟ 50 ଲିଟର ସିଝା କ୍ଷୀର ଲୋକଙ୍କୁ ବାଣ୍ଟି ଦେଇଥିଲେ।
ଆରଡିସିଙ୍କୁ ଭେଟିବୁ ଆଜି। ଜଗତସିଂହପୁର, କେନ୍ଦ୍ରାପଡ଼ା, ନିଆଳି, କଣ୍ଟାପଡ଼ା, କଟକ ସହର, ସଦର, ନରସିଂହପୁର, ବାଙ୍କିର ଚାଷୀମାନେ ଏକାଠି ହେଇଛୁ। ଆରଡିସିଙ୍କୁ ଭେଟି ସ୍ମାରକପତ୍ର ଦେବୁ। ଯଦି ଏସବୁ ଦାବି ପ୍ରତି ରାଜ୍ୟ ସରକାର କର୍ଣ୍ଣପାତ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ।
ବୁର୍ଲା ଭୀମସାର ବିଭିନ୍ନ ସମସ୍ୟା ସମାଧାନ ଦାବିରେ ରାସ୍ତାରୋକ। 53 ନମ୍ବର ଜାତୀୟ ରାଜପଥର ଅଇଁଠାପାଲି ଛକରେ ପ୍ରୋଗ୍ରେସିଭ ସମ୍ବଲପୁର ପକ୍ଷରୁ ରାସ୍ତାରୋକ କରାଯାଇଥିଲା। 2 ଘଣ୍ଟା ଧରି ରାସ୍ତା ଅବରୋଧ ଯୋଗୁଁ ଦୁଇ ପାଖରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ଭୀମସାରରେ ଡାକ୍ତର ସମସ୍ୟା, ଶିଶୁ ଅଦଳବଦଳ, ସଂକ୍ରମିତ ରକ୍ତ ପ୍ରଦାନ, ଏମ୍ଆର୍ଆଇ ମେସିନ୍ ସ୍ଥାପନରେ ବିଳମ୍ବର ପ୍ରତିବାଦ ସହ ଏମ୍ବିବିଏସ୍ରେ ସିଟ୍ ସଂଖ୍ୟା 150ରୁ 250କୁ ବୃଦ୍ଧି କରିବା ଆଦି ଦାବିରେ ରାସ୍ତାରୋକ ହୋଇଥିଲା। ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ ସଚିବ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ଏହାପରେ ଆନ୍ଦୋଳନକାରୀମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 13 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ଏହାପରେ ରାସ୍ତାରୋକ ହଟିଥିଲା। ତେବେ ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି ଧମକ ଦିଆଯାଇଛି।
ଏବଂ ରାସ୍ତାରୋକର ଉଦ୍ଦେଶ୍ୟ ସମ୍ବଲପୁର ଭୀମସାର ବୁର୍ଲା ବଡ଼ ମେଡ଼ିକାଲରେ ଯେନ୍ ଡାକ୍ତର ସମସ୍ୟା ରହିছে, ଶିଶୁ ଅଦଳ ବଦଳର କଥା, ମଝିରେ ରକ୍ତର ଯେନ୍ ଭୁଲ ରକ୍ତ ଦିଆଯିବାର ଯେନ୍ କଥା ଆସିছে, ସେଟା ଯେନ୍ ଲୋକଙ୍କର ଲୋଚନକେ ଆନବାର ଦରକାର ଅଛି। ତାର ସାଙ୍ଗେ ସାଙ୍ଗେ ଯେନ୍ 65% ଉର୍ଦ୍ଧ୍ୱ ଡକ୍ଟର ନାଇନ, ଏମ୍ଆର୍ଆଇ ମେସିନ୍ ବହୁତ ଦିନରୁ ଆସିକି କୋଟି କୋଟି ଟଙ୍କାରେ ଇନଭେଷ୍ଟ ହେଇକି ମେସିନ୍ର ଇନଷ୍ଟଲେସନ୍ ନାଇଁ ହେଇପାରବାର, ବିଭିନ୍ନ ବିଭାଗକେ ଘୋଷଣା କରବାର, ଏସବୁ ଦାବିକେ ନେଇକରି ଆଜି ରାସ୍ତା ରୋକ କରାଯାଇ।
ଦାବିପତ୍ର ଯେଉଁ ଦେଇଛନ୍ତି, ଏଇଟା ଭୀମସାର ବିଷୟରେ ଅଛି। ମୋ ଯେଉଁ ଏଇଟା ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଡ୍ରେସ୍ କରାହେଇଛି। ମୋ ଏ ଯେଉଁ ଦାବିପତ୍ର ଅଛି, ପ୍ରପର ଚ୍ୟାନେଲକୁ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରୁଛୁ।
ରାଉରକେଲାରେ ଠକେଇ ଅଭିଯୋଗରେ 5 ଗିରଫ। ଚାକିରି ଦେବା ଆଳରେ 70 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଥିବା ଅଭିଯୋଗରେ 5 ଜଣଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। ଗିରଫଙ୍କ ମଧ୍ୟରେ ରାଉରକେଲା ମହାନଗର ନିଗମର ସାନିଟାରୀ ଇନ୍ସପେକ୍ଟର ପ୍ରକାଶ ପ୍ରଧାନଙ୍କ ସହ ଓଏସ୍ଏପି କନେଷ୍ଟବଳ ସୁଶୀଲ ଡୁଙ୍ଗଡୁଙ୍ଗ ଅଛନ୍ତି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଦୁଇ କର୍ମଚାରୀ ସୁନୀଲ ମିଞ୍ଜ ଏବଂ ଅମିତ ମିଞ୍ଜଙ୍କ ସହ ରାଉରକେଲା ମହାନଗର ନିଗମର ଚତୁର୍ଥ ଶ୍ରେଣୀ କର୍ମଚାରୀ ଅନିଲ ମିଞ୍ଜଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 4ଟି ଦାମୀ ଗାଡ଼ି ଓ 2ଟି ବାଇକ୍ ଜବତ ହୋଇଛି। ମାମଲାରେ ବିଭିନ୍ନ ବ୍ୟାଙ୍କରେ ଥିବା ପ୍ରାୟ 30ଟି ଆକାଉଣ୍ଟ ଜବତ କରିଛି ପୋଲିସ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସହ ଅନ୍ୟ ସରକାରୀ ସଂସ୍ଥାରେ ଚାକିରି ଦେବା ନାଁରେ ନିଯୁକ୍ତି ପତ୍ର ଦେଇ ଠକିଥିବା ଜଣାପଡ଼ିଛି।
ସୁଶୀଲ ଡୁଙ୍ଗଡୁଙ୍ଗ ଆମଠୁ ପଇସା ନେଇଛି 2.5 ଲକ୍ଷ ଟଙ୍କା କି ଚାକିରି ଦିଲେଇ ଦେବି, ମହାନଗର ନିଗମରେ ଚାକିରି ଦିଲେଇ ଦେବି କହିକି ପଇସା ନେଇଥିଲା 2.5 ଲକ୍ଷ ଟଙ୍କା। ପଇସା ଆମର ଫେରି ବି ନାହିଁ।
ସେକ୍ଟର 3 ପୋଲିସ ଷ୍ଟେସନରେ ଯେତେବେଳେ ଜଣେ ଅଭିଯୋଗ କଲେ କି ଚାକିରି ଦେବା ନାଁରେ ତାଙ୍କୁ ସବୁ ଠକେଇ କରିଛନ୍ତି ଜଣେ ସୁଶୀଲ ଡୁଙ୍ଗଡୁଙ୍ଗ ବୋଲି, ଯେତେବେଳେ କରିଛନ୍ତି ଆମେ ତାର ତଦନ୍ତ କଲୁ। ତଦନ୍ତ ସମୟରେ ଆମେ ଜାଣିପାରିଲୁ ଏଇଟା ଗୋଟେ ଏଇଠି ରାକେଟ କାମ କରୁଛି। ଏଇ ଚେନ୍ରେ ବର୍ତ୍ତମାନ ଆମେ ତ ପ୍ରଥମେ ଜଣଙ୍କ ନାଁରେ ରିପୋର୍ଟ ହେଲା, ଆମେ 5 ଜଣଙ୍କୁ ବର୍ତ୍ତମାନ ଗିରଫ କରିଛୁ। ବିଭିନ୍ନ ବ୍ୟାଙ୍କର ବହୁତ ଗୁଡ଼ିଏ ଆମେ ଆକାଉଣ୍ଟ ସିଜ୍ କରୁଛୁ, ATM card ଜବତ କରିଛୁ, ଆଉ ସେଇ ଯେଉଁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଗୁଡ଼ାକୁ ଆମେ ସବୁ ଫ୍ରିଜ୍ କରିବୁ।